ମୁଁ ଏବେ ବ୍ରସ୍ କରିବି। ବ୍ରସ୍ କରିସାରି ଆପଣଙ୍କ ସହ ଦେଖାହେଉଛି। ଏବେ ମୁଁ ବ୍ରସ୍ କରି ଆସିଲି, ମୁହଁ ବି ଧୋଇ ଆସିଲି। ତ ଏବେ କରିବା ଟିକେ ସ୍କିନ୍ କେୟାର, ତାପରେ ଯିବା ଟିକେ ବାହାରକୁ। ଗଲେ ଦେଖିବି କୁଆଡ଼େ ଯାଉଛି। ଫ୍ୟାନ୍ରେ ଶୁଣାଯାଉଛି ଆପଣଙ୍କୁ ମୋ କଥା? ଶୁଣାଯାଉନି? ଓକେ, ଫ୍ୟାନ୍ ବନ୍ଦ କରିଦେଉଛି। ତ ମୁଁ ଗୋଟେ ଦେଖିଛି, ଭିଡ଼ିଓରେ ଦେଖିଥିଲି ଯେ ମାନେ ସନସ୍କ୍ରିନ୍ କ୍ୱାଣ୍ଟିଟି କେତେ ହେବା ଦରକାର। ତ ଆମେ ନେବା ଏମିତି। ଏ ତ ହେଉନାହିଁ। କ'ଣ କ'ଣ ଦୁଇଟା ଆଙ୍ଗୁଳିରେ ଯେତିକି ଆସିବ ସେତିକି ସନସ୍କ୍ରିନ୍ ଠିକ୍ ଲଗେଇବା। ହଉ, ଦେଖିବା। ଏଇ ସନସ୍କ୍ରିନ୍ଟା ସରିଗଲେ ମୁଁ ଆଉ ଏଇଟା ଆଣିବିନି। ଏତେ ହ୍ୱାଇଟ୍ ହ୍ୱାଇଟ୍ ଭଳିଆ ଟିକେ ଟାଇମ୍ ପରେ ଲାଗୁଛି। ତ ମୁଁ ଦେଖିବି କ'ଣଟା ଲଗାଇଲା ପରେ ହ୍ୱାଇଟ୍ ହେଉନଥିବ, ସେଇଟା ଆଣିବି। ଆଉ ଆପଣଙ୍କୁ ବି କହିବି କ'ଣଟା ଆଣିଲି। ଯଦି ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି କହୁଛି। ଓକେ, ଆମ ହେଇଗଲା ସନସ୍କ୍ରିନ୍ ଲଗା, ଆଉ ଥାଉ ଏତିକି। ତାପରେ ଲଗେଇବା ଲିପ୍ ବାମ୍। ଲିପ୍ ବାମ୍ ମୋ ଭଉଣୀ କ'ଣ କରିଛି ନା, ମୋ ସାନ ଭଉଣୀ, ସେ ଲିପ୍ ବାମ୍କୁ କାଟି ଦେଇଛି। କାଟି ଦେଇକି ନେଇକି ତା ମିରର ଦେଖୁଛି। ମିରରରେ ମାନେ ତା ଆଖି ଯେଉଁଠି ଦେଖାଯାଉଛି ସେଇଠି ଡିଜାଇନ୍ କରିଛି, ଯେମିତି ଲିପଷ୍ଟିକ୍। କ'ଣ କହିବି? ତାପରେ ଆଣି ଦେଖୁଛି, ଦେଖି ଦେଖି, ମାନେ ୱାଓ, କେତେ ବଢ଼ିଆ କାମ କରିଛି, ବାବା, ତୋତେ ନୋବେଲ ପ୍ରାଇଜ୍ ଦେବି। କ'ଣ କରିବି? ଆଉ ଏତିକି ଅଛି, ସେଦିନ ଆଣିଥିଲି ନୂଆଟା। କ'ଣ କରିବା? ମୋତେ ଏମିତି ଟିକେ ଟିଣ୍ଟେଡ଼ ଲିପ୍ ବାମ୍ ଭଲ ଲାଗେ। ତ ହେଇଗଲା ଆମ ସ୍କିନ୍ କେୟାର ଡନ୍। ତାପରେ ମୁଣ୍ଡ କୁଣ୍ଡେଇବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ଯିବା। ଓକେ, ତ ଟ୍ରାନଜିସନ୍ କରିବା। ଟାଟା! ତ ମୁଁ ହେଇଗଲି ରେଡ଼ି, ଚାଲ ଯିବା। ପ୍ରଥମେ ଆମେ ନେବା ବ୍ୟାଗ୍ଟି। ଦେଖି ଜାଣିପାରୁଛି ମୁଁ କୁଆଡ଼େ ଯିବି। ଟିକେ ଆମ ଝରକା ଦେଇକି ଦେଖିଦିଏ, ବାହାରର ଦୃଶ୍ୟ ଦେଖା ବି ଯାଉନଥିବ, ବ୍ଲର୍ ବ୍ଲର୍। କ'ଣ କରିବା, ଜାଲି ଲାଗିଛି। ହଉ ଚାଲ, ବାହାରକୁ ତ ଯିବା, ଦେଖେଇବି। ଆଉ ପର୍ସରେ ପଇସା ଅଛି କି ନାହିଁ କେଜାଣି, ଦେଇଦେବା। ଅଛି ଗୋଟେ 100 ଟଙ୍କା ମୋତେ ଲାଗୁଛି। ନା, ଅଛି ଦୁଇଟା 100 ଟଙ୍କା। ହଉ, ହେଇଯିବ, ଚାଲ। ନା, ବ୍ଲାକ୍ ବ୍ଲାକ୍। ତ ମୋ ଭଉଣୀ ଶୋଇଥିଲା, ଉଠୁନଥିଲା। ମୁଁ କହିଲି, ଚାଲେ ଉଠୁ, ଟିକେ ବାହାରକୁ ଯିବା। ସେ ଉଠିଲାନି, କହିଲା, ନା, ତୁ ଯା, ମୁଁ ଯିବିନି। ମୁଁ କହିଲି, ତୁ ଯଦି ନ ଯିବୁ ଭ୍ଲଗ୍ରେ କହିଦେବି। ଯାଇଛି ଟିକେ ବାଥରୁମ୍, କହିଲା, ହଉ ର, ମୁଁ ଯିବି। ତ ମୁଁ ଏବେ ତାକୁ ଟିକେ ୱେଟ୍ କରିଛି, ଆସିଲେ ଯିବା। ଆଉ ଯାହା ହଉ, ଭ୍ଲଗ୍ କଲେ ଗଲେ କିଛି ତ ଗୋଟେ ଫାଇଦା ହେଲା। ଉଠି ସେମିତି ଚାଲି ଯାଇଛି। ତ ବେଡ୍ ତ ଆମ ବେଡ଼ଟା ଫୁଲ୍ ସଜଡ଼ା ହେଇଗଲା। ମୁଁ ଏକା ଚାଲି ଯାଇଥିଲେ ଭଲ ହେଇଥାନ୍ତା, କାହିଁ ତାକୁ ଡାକୁଥିଲି? ଘଣ୍ଟେ ହେଲାଣି ରେଡ଼ି ହେଉଛି। ଖରା ହବ ବାହାର, ଜଲ୍ଦି ଯେତେ ଗଲେ ଗୋଟେ ଭଲ, ସକାଳୁ ସକାଳୁ। ଫାଇନାଲ୍ ମହାରାଣୀ ରେଡ଼ି ହେଉଛନ୍ତି, ଇୟରିଙ୍ଗସ୍ ପିନ୍ଧୁଛନ୍ତି ବର୍ତ୍ତମାନ ମ୍ୟାଚିଂ କରିକି ନା କ'ଣ କହୁଛି ଦେଖିବାକୁ। ମୁଁ ଜରିରେ ଯେଉଁ ମେକଅପ୍ ପ୍ରଡ଼କ୍ଟସ୍ ରଖିଛି, ସେ ଭାବିଲେ ମୁଁ ଦେଖିପାରିବିନି। ଆପଣଙ୍କୁ ଦେଖିବାରେ କ'ଣ ଅଛି? ଏଇ ମୋ ଲିପ୍ ବାମ୍ କାହିଁ ଲଗାଉଛୁ? କ'ଣଠି ଦେଖୁଛି? ଫ୍ରିଜ୍ରେ ଦେଖୁଛି। ମିରରଟାକୁ ତ ଭାଙ୍ଗି ଦେଇଛୁ। ବସ ପଡ଼ିଲା। ତାପରେ ସବୁବେଳେ କେୟାରଫୁଲି ରଖୁଥିଲି, ହେଲା। ମୁଁ ଟିକେ ଆଖି ଦୃଶ୍ୟରୁ ଏପଟ ସେପଟ ହେଇଗଲା, ବେଡ଼୍ ଉପରେ ପକେଇଦେଲା। ତାପରେ କ'ଣ ଗୋଟେ ଡ୍ରେସ୍ ପକେଇଦେଲା, ଦେଇ ଭୁଲିଗଲା, ଦେଇ ତାପରେ ଯାଇ ବସି ପଡ଼ିଲା, ଭାଙ୍ଗିଦେଲା। ବେଶ ଡେରି ହେଉଛି, ବାହାରେ ଖରା ହେଉଛି, ଏଇଠି ଲିପଷ୍ଟିକ୍ ଆସିଲେ କେବେ ମୋ ମେକଅପ୍ ବକ୍ସର କ'ଣ କ'ଣ ଅଛି ଦେଖେଇବି ପରେ, ଆଜି ନୁହଁ, କେବେ ଗୋଟେ ଦେଖେଇଦେବି। ଭିଡ଼ିଓକୁ ଦେଖୁଥାନ୍ତୁ, କେବେ ଆସିଯିବ। ହଉ ତ କ'ଣ ଅଛି ଜିନିଷ ରହିଲେ ହେଲା, ପଇସା ନାହିଁ ଆମର। ମୁଁ ବେଡ଼ଟାକୁ କେତେ ସଜାଡ଼ିଲି, ଆସିଲା, ଡ୍ରେସ୍ ଚେଞ୍ଜ କରି ଫିଙ୍ଗି ଦେଇ ଚାଲିଗଲା। ମାନେ ତୋତେ ଖରାପ ଲାଗୁନି? ଏତିକି ଏତିକି ଟିକେ ଉଠା। ଦେଖିଛୁ ନା, ଏଟା ମାନେ ଆପଣ ହେଡ୍ କମେଣ୍ଟରେ ଭରିଦେବେ ତାକୁ। ଉଠା କହୁଛି ନା ତୁ କେମିତି ଗୋଟେ ଆସିଲେ ମୁଣ୍ଡ ଖରାପ ହେଇଯିବ। ଦେଖିନି ଗୋଟେ ଏତେ ସଜାଡ଼ିକି ଯାଇଥିବୁ। ଏବେ ଜଲ୍ଦି, ବାହାର ଖରା ହେଲା। ଚାବି ନେଇ ନେଲେ। ଏବେ ଲାଇଟ୍ ଅଫ୍।
ହେଇଗଲାଣି, ମୁଁ କହୁଥିଲି ଜଲ୍ଦି ଆସିବା ପାଇଁ, ଭିଜି ଯାଉଛି। ଏପଟେ କୋଉଠିକି ଯିବୁ? ଏପଟକୁ ରିଲାଏନ୍ସ ପାଖକୁ। ରିଲାଏନ୍ସ ଯିବୁ ନା ଓଭରବ୍ରିଜ୍? ପରିବା ଆଣିବୁ କିଛି? ପରିବା ଦେଖିବା ଆସ।
ରିଲାଏନ୍ସ ଫ୍ରେଶ ଚାଲ, ଆସିଲା ବେଳେ ଏଇଠି ପରିବା ନେଇ ଚାଲିଯିବ।
ରିଲାଏନ୍ସ ଫ୍ରେଶ କ'ଣ ଆଣିବୁ? ରିଲାଏନ୍ସ ଫ୍ରେଶ କ'ଣ? ରିଲାଏନ୍ସ ଫ୍ରେଶ କିଛି ଆଣିପାରୁ ନାହିଁ, ଖାଲି ଖାଲି ଯିବୁ।
ଚାଲି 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 ଯିବା।
ପାର୍କ ଭିତରେ ଦେଇକି ଯିବା। ଆମେ ସବୁଦିନ ରାସ୍ତା ଦେଇ ଯାଉ, କିନ୍ତୁ ଆଜି ପାର୍କ ଭିତରେ ଦେଇଯିବୁ, କାହିଁକି ନା ଆଜି ଭିଡ଼ିଓ ବନାଉଛୁ ବୋଲେ। ଏତେ ଏଇଠି ଛୋଟ ଛୁଆମାନେ ଖେଳନ୍ତି। ଭିତରେ ଟିକେ ଦେଖ। ଥରେ ଆସିଲା ଭିତରେ ଏତେ ଅପରିଷ୍କାର ହେଇଥିଲା, ଯାହା ଆଜି ସଫା ଅଛି। ଠିକ ଅଛି। ଖରା ପଡ଼ିଲା ରେ। ଉଠିବୁନି, ତାପରେ ଛିଡ଼ା ହବନି, ଭାଙ୍ଗିଯିବ ଯଦି ଗୋଟେ ଅଛି, ପଡ଼ିବୁ ଯଦି ନା। ଆସେ ଜଲ୍ଦି, ତ ଲେଟ୍ ହେଇଯାଉଥିଲା ଯେ କ୍ଲାସ୍ ଯିବୁ। ଆସିଲେ ଚାଲ। ପିଆଜ ଅଛି?
ମୁଁ ଜାଣିନି।
ଅଛି ନା ନାହିଁ କଣ ଅଛି ବୋଧେ। ହଁ, ହେଇଥିବ, ପରେ ନେବା। ପୁରା 2 କେଜି ହେଇଗଲା।
କଖାରୁ 10 ଟଙ୍କାର, ଆଉ କ'ଣ?
ଏଇଟା ଦେବେ। ଭୋକ ପ୍ରବଳ, ଚାଲ ଆଗ ଖାଇଦେବା, ବ୍ରେକଫାଷ୍ଟ କରିନେବା, ତାପରେ ଆଉ ଯାହା କାମ। ଇଡଲି, ବରା, ଆଳୁଚପ, ତରକାରୀ, ଆମେ ଦୁଇ ଜଣ ଖାଇବୁ। ମସ୍ତ ଭ୍ୟୁ ଆସୁଛି ନା ସନସେଟ୍ର? ମୁଁ ସେତେବେଳେ, ହଁ, ମୁଁ ବ୍ରେକଫାଷ୍ଟ କରିସାରିଲି, ତାପରେ କାମ କଲି। ମୋ ଭଉଣୀ ଗଲା କ୍ଲାସ୍, ସେ ଆସିଲା ମଝିରେ, ସେ ପଳେଇ ଯାଇଛି ପୁଣି କ୍ଲାସ୍। ତ ଗାଇଜ୍, ମୁଁ ଏବେ ଗୋଟେ ରିଲ୍ ବନେଇବି, ତ ରେଡ଼ି ହେବା ଚାଲ ଟିକେ। ରେଡ଼ି ହେଇସାରି ମୁଁ ଦେଖା କରୁଛି। ଓକେ, ତ ୟେସ୍, ମୁଁ ରେଡ଼ି ହେଇଗଲି। ଆହୁରି ଗୋଟେ ଜିନିଷ ବାକି ଅଛି, ଇୟରିଙ୍ଗସ୍। ତ ମୁଁ ଦେଖାଉଛି ଇୟରିଙ୍ଗସଟା ଆପଣଙ୍କୁ। ମୁଁ ଏତେ ବଡ଼ ଇୟରିଙ୍ଗସ୍ ଆଜି ଯାଏଁ କେବେ ବି ପିନ୍ଧିନି, ବାକି ମୁଁ ଏଇଟା ଆଜି ପିନ୍ଧିବି, କାହିଁକି ନା ଆମ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି କରିବାକୁ ପଡ଼ିବ। ତେଣୁ ମୁଁ ଏଇଟା ଆଜି ପିନ୍ଧିବି। ଆଉ ସେ ଇୟରିଙ୍ଗସଟା ହେଉଛି ମୋ ଷ୍ଟୋରର। ମୁଁ ଅନଲାଇନ୍ରେ ଜୁଏଲାରୀ ସେଲ୍ କରୁଛି, ଆର୍ଟିଫିସିଆଲ୍ ଜୁଏଲାରୀ। ତ ସେଇଟା ମୋ ଷ୍ଟୋରରୁ। ମୁଁ ଯଦି ନ ପିନ୍ଧିବି, ତାହେଲେ ମୋ କଷ୍ଟମର କେମିତି ପିନ୍ଧିବେ? ତ ଚାଲନ୍ତୁ ଆଜି ପିନ୍ଧିବା ଆଉ ଦେଖିବା ପିନ୍ଧିଲେ କେମିତି ଦେଖାଯାଉଛି। ତ ୟେସ୍, ମୁଁ ପିନ୍ଧିଦେଲି ଇୟରିଙ୍ଗସଟି। କେମିତି ଦେଖାଯାଉଛି କମେଣ୍ଟ କରି କୁହନ୍ତୁ। ଆଉ କେତେ ବଡ଼ ହେଇଛି! ବାକି ଏତେ ବି ମାନେ ୱେଟ୍ ନାହିଁ, ବହୁତ ଲାଇଟ୍ ୱେଟ୍ ଅଛି, ଆରାମସେ ପିନ୍ଧିପାରିବି। ଆଉ ମୋ ଷ୍ଟୋରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଟା ଗୋଟେ ଇନଷ୍ଟା ପେଜ୍, ଆପଣ ଯାଇକି ଅର୍ଡ଼ର କରିପାରିବେ। ଓକେ, ସେ ପେଜ୍ର ନାଁ ହେଉଛି ହସ୍ତଶାଳା। ତ ମୁଁ ସେଇଟା ଡେସ୍କ୍ରିପସନ୍ରେ ଆଉ ପିନ୍ କମେଣ୍ଟରେ ଦେଇଦେବି ଲିଙ୍କ୍, ଆପଣ ଯାଇ ଫଲୋ କରିପାରିବେ ଆଉ ଅର୍ଡ଼ର କରିପାରିବେ। ୟେସ୍, ତ ମୁଁ ମାନେ ରିଲ୍ ବନେଇ ସାରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିବି, ତ ଆଉ ମୁଁ ବ୍ଲଗ୍ ବନେଇ ପାରିବିନି I think, ଶୋଇଯାଇଥିବି ଖାଇକି। ତ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Okay, bye bye, that's it for today's video. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ମୁଁ ରିଲ୍ କେଉଁଠି କରିବି, ଟିକେ ବ୍ୟାକଗ୍ରାଉଣ୍ଡ ଦେଖାଇ ଦେଉଛି। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ, ଆଉ ୟା ପରେ ଛିଡ଼ା ହେଇ ମୁଁ ରିଲ୍ ବନେଇବି। ହେଉଛି ଛୋଟ ରିଙ୍ଗ ଲାଇଟ୍, ଆଉ ଏଥିରେ ମୋବାଇଲ ରଖିବି, ଆଉ ଏଇଟା ହେଉଛି ବଡ଼ ରିଙ୍ଗ ଲାଇଟ୍। ବ୍ୟାକଗ୍ରାଉଣ୍ଡକୁ ଟିକେ ଅନେଇବେନି, କାହିଁକି ନା ଟେବୁଲଟା ଟିକେ କଚରା ହେଇକି ପଡ଼ିଛି, ତାକୁ ସଜାଡ଼ି ନାହିଁ। ଓକେ,